ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ଜୀବନରେ ସମସ୍ତଙ୍କ ସମସ୍ୟା ଅଛି ସନ୍ତାନ। ଏହି ଦୁନିଆରେ ସମସ୍ତଙ୍କ ଦୁଃଖ ଅଛି। ନିଜ ମନକୁ ଶାନ୍ତ କରିବା ପାଇଁ ତୁମେ ପ୍ରତିଦିନ ଭଗବାନଙ୍କ ନାମ ଜପ କର। ମୋ ନାମକୁ ସବୁବେଳେ ତୁମ ହୃଦୟରେ ସ୍ମରଣ କର ଆଉ ସବୁବେଳେ ଯୋଗ ପ୍ରାଣାୟାମ କର। ତୁମ ମନ ଶାନ୍ତ ହେବ। ମନ ହେଉଛି ଶୈତାନର ଘର। ମନରେ ଆଗେ ସବୁବେଳେ ନକାରାତ୍ମକ ବିଚାର ଆସିଥାଏ। କିନ୍ତୁ ତୁମେ ତୁମ ମନକୁ ନିୟନ୍ତ୍ରଣ କରିବାକୁ ହେଲେ ସବୁବେଳେ ନିଜକୁ ପଜିଟିଭ୍ ରଖିବାକୁ ପଡ଼ିବ। ଆଉ ତୁମ ହୃଦୟରେ ଭଗବାନଙ୍କ ନାମକୁ ଉଚ୍ଚାରଣ କରିବାକୁ ପଡ଼ିବ। ତୁମେ ଯଦି ସବୁବେଳେ ଭଗବାନଙ୍କ ନାମ ଉଚ୍ଚାରଣ କରିବ, ତୁମ ମନରେ ନକାରାତ୍ମକ ଭାବନା କମି କମିଯିବ ଆଉ ତୁମେ ସବୁବେଳେ ଗୋଟେ ସକାରାତ୍ମକ ଦିଗ ଆଡ଼କୁ ବଢ଼ିଯିବ। ସନ୍ତାନ, ତୁମେ ଯେତେ ଦୁଃଖରେ ରହିବ ଆଉ ଯେତେ କଷ୍ଟରେ ରହିବ, ତୁମ ମନ ଅଶାନ୍ତ ହେବ। ତୁମେ ସେଥିପାଇଁ ନିଜ ମନକୁ ନିୟନ୍ତ୍ରଣରେ ରଖ, କୌଣସି କାର୍ଯ୍ୟରେ ଲଗେଇକି ରଖ। ଆଉ ଯଦି ପାରୁଛ ଭଲ ଭଲ ସ୍ଥାନ ବୁଲିବାକୁ ଯାଅ, ନହେଲେ ମୋ ମନ୍ଦିରକୁ ଆସି ସନ୍ତାନ, ମନ୍ଦିରକୁ ଆସ ସନ୍ତାନ, ମୋ ପାଖରେ ତୁମ ମନ କଥା କହିଦିଅ, ତୁମ ମନ ହାଲକା ହୋଇଯିବ। ନିଜ ମନକୁ କୌଣସି କାମରେ ନିୟୋଜିତ କରି ରଖ। ତୁମେ ଯଦି ଖାଲି ଖାଲି ବସିକି ଦୁଃଖର ମୁହୂର୍ତ୍ତକୁ ମନେ ପକାଇବ, ତୁମେ ଅଧିକ କଷ୍ଟ ପାଇବ ଆଉ ସବୁବେଳେ ତୁମେ ନିଜ ମନରେ ଦୁଃଖରେ ରହିବ, ଯିଏକି ତୁମକୁ ସବୁବେଳେ ଡିପ୍ରେସନ୍ ଆଡ଼କୁ ନେଇଯିବ। ସନ୍ତାନ, ତୁମ ମନରେ ଯେତେବେଳେ ଦୁଃଖ ଲାଗୁଛି, କୌଣସି କାର୍ଯ୍ୟରେ ତୁମ ମନକୁ ଲଗାଅ, ଭଗବାନଙ୍କ ଉପରେ ନିଜ ମନକୁ ରଖ, ସବୁବେଳେ ଓମ୍ ସାଇରାମ ଜପ କର। ତୁମ ବାବା ତୁମକୁ ସେଇ ଶକ୍ତି ନିଶ୍ଚିତ ତୁମକୁ ପ୍ରଦାନ କରିବେ। ତୁମେ ଯଦି ବାବାଙ୍କ ଉପରେ ଭରସା ଓ ବିଶ୍ୱାସ ରଖିବ, ଭରସା ଓ ବିଶ୍ୱାସ ଫଳରେ ସବୁକିଛି ସମ୍ଭବ। ଭଗବାନ କେବଳ ଭକ୍ତର ଭରସାକୁ ଦେଖନ୍ତି। ତୁମ ମନ ଯଦି ତୁମ ନିୟନ୍ତ୍ରଣରେ ନାହିଁ, ମନର ଅସ୍ଥିର ରହୁଛି, କେବଳ ଯୋଗ ପ୍ରାଣାୟାମ କର। ନିଜ ମନକୁ ଅଭ୍ୟାସରେ ଯୋଗ ପ୍ରାଣାୟାମ ବଦଳରେ ହିଁ ମନ ନିୟନ୍ତ୍ରଣ କରିହେବ। ସନ୍ତାନ, ସବୁବେଳେ ନିଜ ମନରେ ଓମ୍ ସାଇରାମ ଉଚ୍ଚାରଣ କର, ଦେଖିବ ତୁମକୁ ଦୁଃଖ କିଛି ବି ସ୍ପର୍ଶ କରିବନି। ତୁମେ ଯଦି ତୁମର ସମସ୍ତ ଜିନିଷ ଭଗବାନଙ୍କ ଉପରେ ଛାଡ଼ିଦେବ, ତୁମ ମନ ନିଶ୍ଚିତ ଦୃଢ଼ ହୋଇଯିବ, ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରିବ। ଏହି ସଂସାରରେ ବଞ୍ଚିବାକୁ ହେଲେ ଦୁଃଖ କଷ୍ଟ ଦୁହିଁଙ୍କୁ ନେଇ ବଞ୍ଚିବାକୁ ପଡ଼େ। ଏଇଟା କୌଣସି ବଡ଼ କଥା ନୁହେଁ। ନିଜ ମନକୁ ସବୁବେଳେ ଖୁସି ଆନନ୍ଦରେ ରଖ, ଭଗବାନଙ୍କ ନାମ ନିଅ, ଆନନ୍ଦରେ ରୁହ। ସବୁବେଳେ ଭଲ ଖାଅ, ଭଲ ପିନ୍ଧ, ଅନ୍ୟମାନଙ୍କ ସେବା କର। ପାରୁଛ ଯଦି ଭୋକିଲା ମୁହଁରେ ଖାଇବାକୁ ଦିଅ। ଖାଇବାକୁ ପାଉନି, ଯିଏ ପିନ୍ଧିବାକୁ ପାଉନି ତାକୁ ସାହାଯ୍ୟ କର ତୁମ ଶକ୍ତି ଅନୁସାରେ, ସକ୍ଷମ ଅନୁସାରେ। ସେତିକି କଲେ ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେବେ। ଆଉ ସବୁବେଳେ ସକାରାତ୍ମକ ଭାବନା ନିଜ ମନରେ ରଖି ତୁମ କାର୍ଯ୍ୟ ତୁମେ ସମ୍ପନ୍ନ କର। ଭଗବାନଙ୍କ ନାମ ଯାହା ହୃଦୟରେ ସବୁବେଳେ ବାଜେ, ତା ହାତ କେବେ ବି ଛାଡ଼ନ୍ତିନି ଭଗବାନ। ସବୁବେଳେ ତା ସହିତ ରହିଥାନ୍ତି, ତା ସୁଖରେ ଦୁଃଖରେ ସବୁବେଳେ ଠିଆ ହୋଇଥାନ୍ତି। ତୁମକୁ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ ସନ୍ତାନ। ଏଇ ଦୁନିଆରେ ସମସ୍ତେ ଦୁଃଖୀ, ସମସ୍ତଙ୍କ ପାଖରେ ଦୁଃଖ ଅଛି, ସୁଖ ଅଛି। ତେବେ ନିଜକୁ କାହିଁକି ଏତେ ଦୁଃଖୀ ଭାବୁଛ? ତୁମେ ସବୁବେଳେ ସକାରାତ୍ମକ ଚିନ୍ତା କର, ଦୁନିଆରେ ଲଢ଼ି ଚାଲ, କର୍ତ୍ତବ୍ୟ କରି କର୍ମ କରିଚାଲ। ତୁମ କର୍ମ ସବୁବେଳେ କର, ସବୁବେଳେ ବାବାଙ୍କ ଉପରେ ଭରସା ରଖ। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶଟି ଯଦି ଭଲ ଲାଗିଲା ତ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।